ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଗଣତନ୍ତ୍ର ମାଧ୍ୟମରେ ଲୋକ ଏକଛତ୍ରବାଦ ଚାହୁଁଛନ୍ତି। ଲଗାତାର ଦ୍ୱିତୀୟ ଦିନର ଗଣତିରେ ବିଜେଡିର ଜୟଯାତ୍ରା ଜାରି ରହିଛି। ବିରୋଧୀ ବିଜେପି ଓ କଂଗ୍ରେସକୁ ବହୁ ପଛରେ ପକାଇ ବିଜେଡି ଆଶାତୀତ ଭାବେ ସଫଳତା ପାଇଚାଲିଛି। ଏହି ଫଳାଫଳକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଶନିବାର କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ଲୋକେ ଏକଛତ୍ରବାଦ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଗତକାଲି ବିଜେପି ସାଂସଦ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆକ୍ଷେପ କରିଛନ୍ତି ଯେ ଏହା ଜନାଦେଶ ନୁହେଁ, ଧନାଦେଶ। ଜବାବ ଦେଇ ବିଜେଡିର ବରିଷ୍ଠ ବିଧାୟକ ପ୍ରତାପ ଦେବ କହିଛନ୍ତି ଯେ ବିରୋଧୀଙ୍କ ଏଜେଣ୍ଡାରେ ସାଧାରଣ ଲୋକଙ୍କ ସ୍ୱାର୍ଥ ନାହିଁ। ପରବର୍ତ୍ତୀଟି ହେଲା ଜିଲ୍ଲା ପରିଷଦ ଜୋନ୍ ଗଣତିର ପ୍ରଥମ ଦିନର ଫଳାଫଳ ଘୋଷିତ। ଜାଣନ୍ତୁ କେଉଁଠି କିଏ ଜିତିଲେ। ପଞ୍ଚାୟତ ନିର୍ବାଚନରେ ହୋଇଥିବା ମତଦାନର ଗଣତି ଶନିବାରଠୁ ଆରମ୍ଭ ହୋଇଛି। ଶନିବାର 315 ଜିଲ୍ଲା ପରିଷଦ ଜୋନ୍ ପାଇଁ ପଡ଼ିଥିବା ଭୋଟ ଗଣତି ହୋଇଥିଲା। ଗତକାଲି ସନ୍ଧ୍ୟାରେ ପ୍ରଥମ ଦିନର ଫଳାଫଳ ଆସିଛି। ଗଣତି ହୋଇଥିବା 315 ଜୋନ୍ ମଧ୍ୟରୁ 314ଟିର ଚୂଡ଼ାନ୍ତ ଫଳାଫଳ ସାମ୍ନାକୁ ଆସିଛି। ଏଥିରେ ବିଜୁ ଜନତା ଦଳକୁ 281ଟି ଜୋନ୍ରେ ବିଜୟ ମିଳିଛି। ଭାରତୀୟ ଜନତା ପାର୍ଟି 15ଟି ଜୋନ୍ରେ ବିଜୟୀ ହୋଇଥିଲା ବେଳେ କଂଗ୍ରେସ 14ଟି ଜୋନ୍କୁ ଦଖଲ କରିଛି। ଅପରପକ୍ଷେ ସ୍ୱାଧୀନ ପ୍ରାର୍ଥୀ ଦୁଇଟି ଜୋନ୍ରେ ବିଜୟୀ ହୋଇଥିବା ବେଳେ ଅନ୍ୟମାନେ ଦୁଇଟି ଜୋନ୍ରେ ଜିତିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ଗଣତିରେ କେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ କେଉଁଠି ଜିତିଛନ୍ତି, ନିମ୍ନ ତାଲିକାରେ ଦିଆଯାଇଛି। ପରବର୍ତ୍ତୀଟି ହେଲା ଆଜିଠୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। 2 ବର୍ଷ ପରେ ସୋମବାରଠାରୁ ଖୋଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏଥିସହ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ସ୍କୁଲ ଖୋଲିବା ନେଇ ଗତ 25 ତାରିଖରେ ବିଭାଗର ସମୀକ୍ଷା ବୈଠକ ନିଆଯାଇଥିଲା। ଆଜିଠାରୁ ପ୍ରଥମରୁ ସପ୍ତମ କ୍ଲାସ୍ ଖୋଲିବ। ସ୍କୁଲ ଖୋଲିଲେ ମଧ୍ୟ ପ୍ରଥମ ସପ୍ତାହରେ କେବଳ ବିଭିନ୍ନ ଆକ୍ଟିଭିଟି କରାଯିବ, ପାଠ ପଢ଼ାଯିବ ନାହିଁ। ଏହାସହ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀ ପ୍ରାୟ 2 ବର୍ଷ ହେବ ଶ୍ରେଣୀ ଶିକ୍ଷା ଗ୍ରହଣ କରିନାହାନ୍ତି। ଏଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯାଇ ପିଲାଙ୍କ କୋର୍ସରେ ସାମିଲ ହେବ। ଫଳରେ 2 ବର୍ଷ ହେବ ଶ୍ରେଣୀ ପାଠପଢ଼ା ଦୂରରେ ଥିବା ପିଲାମାନେ ପଛେଇ ଯିବେ ନାହିଁ। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ନିର୍ବାଚନ ହୋଇଥିବାରୁ ସ୍କୁଲ କ୍ୟାମ୍ପସକୁ ବିଶୋଧନ କରାଯାଇଛି। ପିଲାଙ୍କ ଉପସ୍ଥାନ ଯେପରି ବଢ଼ିବ, ସେଥିପାଇଁ ଅଭିଭାବକଙ୍କ ସହ ବୈଠକ କରାଯାଇଛି। ପରବର୍ତ୍ତୀଟି ହେଲା ଗତକାଲି ଦେଶରେ 10,273 କୋଭିଡ-19 ଆକ୍ରାନ୍ତ, 243 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ ପ୍ରାୟ 11,000 ତଳକୁ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 10,273 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 243 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,29,16,117ରେ ପହଞ୍ଚିଛି। ଗତକାଲି ହୋଇଥିବା 243 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,13,724ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 20,439 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,22,90,921। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,11,472। ପରବର୍ତ୍ତୀଟି ହେଲା ୟୁକ୍ରେନରୁ ଭୁବନେଶ୍ୱର ଫେରିଲେ ଓଡ଼ିଆ ଛାତ୍ରଛାତ୍ରୀ। ୟୁକ୍ରେନରୁ ଫେରିଲେ ଭାରତୀୟ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ସେଠାକାର ସ୍ଥିତି ଅତି ଖରାପ। ପ୍ରତି ମୁହୂର୍ତ୍ତରେ ବୋମା ପଡୁଛି। ମନ ଭିତରେ ଅନେକ ଭୟ ନେଇ ଫେରିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ନିଜେ ସୁରକ୍ଷିତ ହୋଇ ଫେରିଛନ୍ତି ସତ, କିନ୍ତୁ ସେଠାରେ ଫସିଥିବା ବନ୍ଧୁମାନଙ୍କ ପାଇଁ ଚିନ୍ତାରେ ରହିଥିବା କହିଛନ୍ତି ୟୁକ୍ରେନ ଫେରନ୍ତା। ୟୁକ୍ରେନର ଉତ୍ତର ପଟ ପୁରା ରୁଷିଆ ଦଖଲ କରିସାରିଥିବା କାରଣରୁ ଏହି ଓଡ଼ିଆ ଛାତ୍ରଛାତ୍ରୀମାନେ ଦକ୍ଷିଣ ପଟ ଦେଇ ଭାରତ ଫେରିଥିବା ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି, ସାରା ବିଶ୍ୱ ଶାନ୍ତି ଚାହୁଁଥିବା ବେଳେ ଆମେ ପୁଣି ପଛକୁ ଫେରୁଛେ।
ପରବର୍ତ୍ତୀଟି ହେଲା ଫଳାଫଳକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ। କହିଲେ, ଏଭଳି ଟ୍ରେଣ୍ଡ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ପଞ୍ଚାୟତ ନିର୍ବାଚନରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଏମିତି କଟାକ୍ଷ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜନାଦେଶକୁ ସ୍ୱାଗତ କରିଥିଲେ ବି ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି। ଜବାବ ରଖି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ବିରୋଧୀ ସେମାନଙ୍କ ଭୁଲ ବୁଝିବା ଦରକାର, ଦୋଷ ଦେଲେ ଚଳିବନି। ପୂର୍ବରୁ ପଶ୍ଚିମ ଉପକୂଳରୁ ଉପାନ୍ତ ସବୁଠି ବିଜେଡି ଭଲ ପ୍ରଦର୍ଶନ କରୁଥିବା ବେଳେ ଆଗକୁ କ'ଣ କରିବ ବିଜେପି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜବାବରେ ବିଜେଡି ବିଧାୟକ କହିଛନ୍ତି, ନିର୍ବାଚନରେ ବିଜ୍ଞାନକୁ ପ୍ରୟୋଗ କରିଛି ବିଜେଡି ଏବଂ ଲୋକାଭିମୁଖୀ କାର୍ଯ୍ୟ ପାଇଁ ବିଜୟୀ ହୋଇଛି ଶାସକ ଦଳ। ସେହିପରି ଗଣତାନ୍ତ୍ରିକ ପଦ୍ଧତିରେ ରାଜ୍ୟରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିବାକୁ ଲୋକମାନେ ଭୋଟ ଦେଇଥିବା ନରସିଂହ ମିଶ୍ର କହିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେଡି ବିଧାୟକ। ପରବର୍ତ୍ତୀଟି ହେଲା ବଦଳିଗଲା 2017ର ଦୃଶ୍ୟପଟ, ଏଥର ବିଜେପି କଂଗ୍ରେସର ଗଡ଼ ଭାଙ୍ଗିଦେଲା ବିଜେଡି। 2017ର ପଞ୍ଚାୟତ ନିର୍ବାଚନ ଫଳାଫଳ, 21ଟି ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେଡି। ବିରୋଧୀଙ୍କ ଖାତାକୁ ଯାଇଥିଲା 9ଟି ଜିଲ୍ଲା। କଂଗ୍ରେସ କେବଳ ଝାରସୁଗୁଡ଼ାରେ ଜିଲ୍ଲା ପରିଷଦ ଗଠନ କରିବାକୁ ସମର୍ଥ ହୋଇଥିଲା। ସୁନ୍ଦରଗଡ଼ ଏବଂ ନୂଆପଡ଼ାକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ଅନ୍ୟ 6ଟି ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି। ମାଲକାନଗିରି ଓ ମୟୂରଭଞ୍ଜରେ ମଧ୍ୟ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। କିନ୍ତୁ 2022 ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଦୃଶ୍ୟପଟ ବଦଳାଇ ଦେଇଛି। ପ୍ରଥମ 2 ଦିନର ଟ୍ରେଣ୍ଡ ଜାରି ରହିଲେ ସମସ୍ତ ଜିଲ୍ଲା ବିଜେଡି ହାତକୁ ଆସିଯିବ। ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି। ଗତ ନିର୍ବାଚନରେ ସମ୍ବଲପୁର, ସୋନପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ଦେବଗଡ଼ରେ ବିଜେପି ଜିଲ୍ଲା ପରିଷଦ ଗଠନ କରିଥିଲା। କିନ୍ତୁ ଏଥର ଏସବୁ ଜିଲ୍ଲା ବିଜେଡି ହାତକୁ ଆସିବାକୁ ଯାଉଛି। ଦ୍ୱିତୀୟ ଦିନର ଟ୍ରେଣ୍ଡକୁ ଦେଖିଲେ ବୋଧହୁଏ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୈତିକ ଏଭଳି ଘଟଣା ଘଟିବାକୁ ଯାଉଛି। ଝାରସୁଗୁଡ଼ା କଂଗ୍ରେସ ହାତରୁ ଖସିଯାଇ ବିଜେଡି ହାତକୁ ଚାଲିଆସିବ ଏବଂ ମାଲକାନଗିରି ଓ ମୟୂରଭଞ୍ଜ ଯେଉଁଠି ବିଜେପି ଜିଲ୍ଲା ପରିଷଦ ଗଠନ କରିଥିଲା, ସେଠାରେ ମଧ୍ୟ ବିଜୟ ଅଭିଯାନ ଜାରି ରଖିଛି ବିଜେଡି। ପରବର୍ତ୍ତୀଟି ହେଲା ରୁଷ ୟୁକ୍ରେନ ଯୁଦ୍ଧ ବିବାଦ, ପ୍ରଧାନମନ୍ତ୍ରୀ କରିବେ ଉଚ୍ଚସ୍ତରୀୟ ବୈଠକ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏହି କ୍ରମରେ ରୁଷ ଦିନକୁ ଦିନ ଜୋରଦାର ଆକ୍ରମଣ କରି ୟୁକ୍ରେନର ବିଭିନ୍ନ ସହରକୁ ଦଖଲ କରିବାରେ ଲାଗିଛି। ସେପଟେ ୟୁକ୍ରେନ ବି ରୁଷ ସେନାକୁ କଡ଼ା ଟକ୍କର ଦେଉଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ଭାରତର ପ୍ରଧାନମନ୍ତ୍ରୀ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ବେଳେ ଏହି ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରିବେ ବୋଲି ସୂଚନା ମିଳିଛି। ଏହି ବୈଠକରେ କିଏ କିଏ ଯୋଗଦେବେ ଓ କାହା ଉପରେ ବିଶେଷ ଭାବେ ଆଲୋଚନା ହେବ, ତାହା ସ୍ପଷ୍ଟ ହୋଇନାହିଁ। କହି ରଖୁ କି ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ସ୍ୱଦେଶ ଫେରାଇ ଆଣିବାକୁ କେନ୍ଦ୍ର ସରକାର ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 1000 ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଅଣାଯାଇଛି। ଏହା ସହ ଅନ୍ୟ ଭାରତୀୟ ନାଗରିକମାନଙ୍କୁ ତୁରନ୍ତ ଫେରାଇ ଆଣିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ସାରା ବିଶ୍ୱକୁ ଅନୁରୋଧ କରିଛନ୍ତି କି ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ରୁଷର ମତଦାନ ଶକ୍ତିକୁ ସମାପ୍ତ କରାଯାଉ ଓ ଜେଲେନସ୍କି ରୁଷର ଏଭଳି ଆକ୍ରମଣକୁ ନରସଂହାରର ଆଖ୍ୟା ଦେଇଛନ୍ତି। ପରବର୍ତ୍ତୀଟି ହେଲା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଲେ ତାଞ୍ଜାନିଆର କଳାକାର, କାହିଁକି ପ୍ରଧାନମନ୍ତ୍ରୀ କଲେ ଏତେ ପ୍ରଶଂସା? ପ୍ରଧାନମନ୍ତ୍ରୀଙ୍କ ଧାରାବାହିକ କାର୍ଯ୍ୟକ୍ରମ ମନ୍ କି ବାତ୍ର ଚଳିତ ଏପିସୋଡରେ ଏମିତି ଦୁଇ ଜଣ କଳାକାର ସ୍ଥାନ ପାଇଛନ୍ତି ଯେ ଯାହାଙ୍କୁ ଆପଣ ଅନେକ ବାର ମୋବାଇଲରେ ଦେଖିଛନ୍ତି। ହେଲେ ସେମାନଙ୍କୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିଲେ କି ଏହି ବିଦେଶୀ କଳାକାର ଦୁଇ ଜଣ କିଭଳି ଭାରତୀୟ ହିନ୍ଦୀ ଫିଲ୍ମର ସଂଳାପ ଓ ଗୀତରେ ଅତି ନିଖୁଣ ଅଭିନୟ କରିପାରୁଛନ୍ତି। ଏବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ସେମାନେ ସ୍ଥାନ ପାଇବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି କଳାକାର ଭାଇ ଭଉଣୀଙ୍କୁ ଅନେକ ପ୍ରଶଂସା କରିଛନ୍ତି। ତାଞ୍ଜାନିଆର ଏହି କଳାକାର ଭାଇ ଭଉଣୀ ହେଉଛନ୍ତି କିଲି ପଲ୍ ଓ ନିମା ପଲ୍। ଏମାନଙ୍କର ଭିଡିଓ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହ ସେମାନଙ୍କ ଅଭିନୟର ଯାଦୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ବିମୋହିତ କରିଛି। ଗତକାଲି ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହି ଭାଇ ଭଉଣୀଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି। ପରବର୍ତ୍ତୀଟି ହେଲା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା, ୟୁକ୍ରେନ ସହ ଯୁଦ୍ଧ ଭିତରେ ନ୍ୟୁକ୍ଲିୟର ଫୋର୍ସକୁ ଆଲର୍ଟରେ ରଖିଲେ ପୁଟିନ। ୟୁକ୍ରେନରେ ରୁଷୀୟ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ପକ୍ଷରୁ ବଡ଼ ଖବର ସାମ୍ନାକୁ ଆସୁଛି। ଖବର ମିଳିଛି କି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନ୍ୟୁକ୍ଲିୟର ଡେଟରେଣ୍ଟ ଫୋର୍ସକୁ ଆଲର୍ଟରେ ରହିବାକୁ କହିଛନ୍ତି। ଏହି ଆଲର୍ଟ ପରେ ପୁରା ଦୁନିଆରେ ଆତଙ୍କ ଖେଳିଯାଇଛି। ତୃତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ପଶ୍ଚିମୀ ଦେଶଗୁଡ଼ିକ ଏହା ବଡ଼ ବିପଦ ବୋଲି କହିଛନ୍ତି। ଏପଟେ ରୁଷୀୟ ମିଡିଆ ଦାବି କରିଛି, ୟୁକ୍ରେନ ଯୁଦ୍ଧରେ ରାସାୟନିକ ଅସ୍ତ୍ରର ବ୍ୟବହାର କରିବାକୁ ଯାଉଛି। ରୁଷୀୟ ସୈନିକ ଓ ୟୁକ୍ରେନ ସୈନିକଙ୍କ ମଧ୍ୟରେ ଯୁଦ୍ଧର ମଇଦାନ କୌଣସି ବିଶ୍ୱଯୁଦ୍ଧଠାରୁ କମ୍ ନୁହେଁ। ପ୍ରଥମେ ଯେଉଁଠି ୟୁକ୍ରେନର ସେନା ରୁଷୀୟ ସୈନିକଙ୍କ ଆଗରେ ଦୁର୍ବଳ ନଜର ଆସୁଥିଲେ, ହେଲେ ଏବେ ୟୁକ୍ରେନର ସୈନିକ ରୁଷୀୟ ସୈନିକଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଖାର୍କିଭର ଗଭର୍ଣ୍ଣର ଦାବି କରିଛନ୍ତି କି ଖାରକିଭରେ ୟୁକ୍ରେନୀୟମାନେ ରୁଷୀୟ ସୈନିକଙ୍କୁ ଜବାବ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କମିବ ପେଟ୍ରୋଲ ଡିଜେଲ ଦର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ତୈଳ ମୂଲ୍ୟ ବୃଦ୍ଧି ରୋକିବା ପାଇଁ ଭାରତ ଜରୁରୀକାଳୀନ ତୈଳ ଭଣ୍ଡାର ବ୍ୟବହାର କରିପାରିବ। ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧ ହେତୁ ବିଶ୍ୱରେ ଏକ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ବିଶ୍ୱର ଷ୍ଟକ୍ ମାର୍କେଟ କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ମଧ୍ୟ ଥମିବାର ନାଁ ନେଉନାହିଁ। ଅନ୍ତର୍ଜାତୀୟ ଉର୍ଜା ବଜାର ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ପରବର୍ତ୍ତୀଟି ହେଲା, ପଶ୍ଚିମ ଓଡ଼ିଶାରେ ବିଜେଡିର ଦବଦବା। ବଡ଼ ଚେହେରା ଥାଇ ବି ଗଡ଼ ରକ୍ଷା କରିପାରିଲାନି ବିଜେପି। 2019 ସାଧାରଣ ନିର୍ବାଚନରେ ଆଠଟି ସଂସଦୀୟ କ୍ଷେତ୍ରରେ ବିଜେପି ବିଜୟବାନା ଉଡ଼ାଇଥିଲା। କିନ୍ତୁ ପାଖାପାଖି 3 ବର୍ଷ ଭିତରେ ସବୁକିଛି ଓଲଟପାଲଟ ହୋଇଯାଇଛି। ପଞ୍ଚାୟତ ଫଳାଫଳରେ ବିଜେପି ସାଂସଦମାନେ ନିଜ ଅଞ୍ଚଳରେ ବି ପତିଆରା ଦେଖାଇ ପାରିନାହାନ୍ତି। ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର, ଭୁବନେଶ୍ୱର ଓ ମୟୂରଭଞ୍ଜ, ଇଏ ହେଉଛି ସେହି ଆଠଟି ଲୋକସଭା ଆସନ ଯେଉଁଠି ବିଜେଡିର ପ୍ରଚଣ୍ଡ ହାୱା ସତ୍ତ୍ୱେ ବିଜେପି ବିଜୟ ଲାଭ କରିଥିଲା। କିନ୍ତୁ ଏହି ପଞ୍ଚାୟତ ନିର୍ବାଚନରେ ସାଂସଦଙ୍କ ସମ୍ମାନ ଧୂଳିସାତ ହୋଇଛି। ପଶ୍ଚିମ ଓଡ଼ିଶାରେ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ନୀତେଶ ଗଙ୍ଗଦେବ, ସଙ୍ଗୀତା ସିଂହଦେଓ ନିଜ ନିଜ ଅଞ୍ଚଳରେ ବିଜେପିକୁ ଜିତାଇ ପାରିନାହାନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭଳି ବିଜେପିର ବଡ଼ ନେତାଙ୍କ ମଧ୍ୟ ଯାଦୁ ଚାଲିପାରିଲା ନାହିଁ। 36 ଆସନ ବିଶିଷ୍ଟ ସୁନ୍ଦରଗଡ଼ ଜିଲ୍ଲାରେ ଗତଥର ଝୁଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥର ବିଜେଡି ବହୁ ଆଗରେ ଅଛି। ପରବର୍ତ୍ତୀଟି ହେଲା ବିଜେଡିର ବିଜୟ ତତ୍ତ୍ୱ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଟଙ୍କା ବାଣ୍ଟି ଭୋଟ ପାଇଲା ଶାସକ ଦଳ। ଭୋଟ ବାକ୍ସରୁ ଯେଉଁଭଳି ଫଳ ବାହାରିବାକୁ ତାହା ସମସ୍ତଙ୍କୁ ଚମକାଇ ଦେଇଛି। ବିଶେଷ କରି ମୟୂରଭଞ୍ଜ ଭଳି ଜିଲ୍ଲାରେ ବିଜେପି ଯେଉଁଭଳି ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ପଞ୍ଚାୟତ ଫଇସଲା କାର୍ଯ୍ୟକ୍ରମରେ ଯୋଗଦେଇ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଶାସକ ଦଳ ଦ୍ୱାରା ବିପୁଳ ଟଙ୍କା ବଣ୍ଟା ଓ ବୁଥ୍ ରିଗିଂ ଯୋଗୁଁ ଏହା ସମ୍ଭବ ହୋଇଛି। 2017 ନିର୍ବାଚନରେ କଂଗ୍ରେସ ଯେତିକି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା, ଏଥର ସେତିକି ଦଖଲ କରିବା କଷ୍ଟକର ହୋଇପଡ଼ିବା ଭଳି 2 ଦିନର ଟ୍ରେଣ୍ଡ କହୁଛି। ଏପରିକି ସାଧାରଣ ନିର୍ବାଚନରେ କୋରାପୁଟରେ ଯେଉଁ ପ୍ରଦର୍ଶନ କରିଥିଲା, ତାହା ମଧ୍ୟ ବଜାୟ ରଖିବା କଷ୍ଟକର ହୋଇପଡ଼ିଛି। ପ୍ରଦର୍ଶନକୁ ନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ ଫଳାଫଳକୁ ନେଇ ବିରୋଧୀ ବିଭିନ୍ନ ଅଭିଯୋଗ ଆଣୁଥିବା ବେଳେ ଖଣ୍ଡନ କରିଛନ୍ତି ମନ୍ତ୍ରୀ ସମୀର ଦାସ। ପରବର୍ତ୍ତୀଟି ହେଲା, ଜାଗର ଯାତ୍ରା ପାଇଁ ଟ୍ରାଫିକ୍ ଗାଇଡଲାଇନ୍ ଜାରି। ଜାଣି ରଖନ୍ତୁ ଗାଡ଼ିଗୁଡ଼ିକର ପ୍ରବେଶ, ପ୍ରସ୍ଥାନ ଓ ପାର୍କିଂ ସମ୍ବନ୍ଧୀୟ ସବିଶେଷ ସୂଚନା। ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରାରେ ଟ୍ରାଫିକ୍ ସୁପରିଚାଳନା ପାଇଁ କମିଶନରେଟ୍ ପୁଲିସ ଜାରି କରିଛି ଗାଇଡଲାଇନ୍। ଏଥିରେ ଗାଡ଼ିଗୁଡ଼ିକର ପ୍ରବେଶ, ପ୍ରସ୍ଥାନ ଓ ପାର୍କିଂ ସମ୍ବନ୍ଧୀୟ ସବିଶେଷ ସୂଚନା ଦିଆଯାଇଛି। ରଥ ରୋଡ ଏବଂ ପୁନାମା ଗେଟ୍ ପଟୁ ଆସୁଥିବା ଗାଡ଼ି ମୋଟର ବଢ଼େଇବାଙ୍କ ଛକ ନିକଟ ତାରାସୁନ୍ଦରୀ ରାସ୍ତା ପଟେ ଯାଇ ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ କରିବେ। ସେହିପରି ତାରାସୁନ୍ଦରୀ ରାସ୍ତାରେ ମନ୍ଦିର ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକ ବିଏମ୍ସି ହସ୍ପିଟାଲ ପରିସର କିମ୍ବା ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ କରିବେ। କେଦାର ଗୌରୀ ମନ୍ଦିର ପଟୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଥିବା ଗାଡ଼ି ସବୁ କୋଟି ତୀର୍ଥ ଗଳି ଦେଇ ବିଏମ୍ସି ନ୍ୟୁ ମାର୍କେଟ କମ୍ପ୍ଲେକ୍ସ କିମ୍ବା ଅନନ୍ତ ବାସୁଦେବ ମନ୍ଦିର ପାର୍କିଂ ସ୍ଥଳରେ ରଖିବେ। କୋଟି ତୀର୍ଥ ଗଳିରୁ ସିଦ୍ଧି ମଣ୍ଡପ ଗଳି ରାସ୍ତାରେ ଯାନବାହନ ଚଳାଚଳ ୱାନ୍ ୱେ ହେବ। ବିବେକାନନ୍ଦ ମାର୍ଗ କିମ୍ବା ସାନିଟୋରିୟମ ଛକ ପଟୁ ଶ୍ରୀଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଥିବା ଗାଡ଼ି କଚରାପିଣ୍ଡି ପଟେ କୋଟିତୀର୍ଥ ଗଳି ରାସ୍ତା ଦେଇ ବିଏମ୍ସି ନ୍ୟୁ ମାର୍କେଟ କମ୍ପ୍ଲେକ୍ସ କିମ୍ବା ଅନନ୍ତ ବାସୁଦେବ ମନ୍ଦିର ପାର୍କିଂକୁ ଯିବେ।